ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ପକ୍ଷରୁ ୟୁପିଆଇ ଆଧାରିତ ପିଏଫ୍ ପ୍ରତ୍ୟାହାର ଟେଷ୍ଟିଂ ସଫଳତାର ସହ ଶେଷ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହି ନୂଆ ସୁବିଧା ଫଳରେ ଗ୍ରାହକମାନେ ପିଏଫ୍ ଟଙ୍କାକୁ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର କେଇ ମିନିଟ୍ ମଧ୍ୟରେ ଟ୍ରାନ୍ସଫର କରିପାରିବେ। ପୂର୍ବରୁ ପିଏଫ୍ ଉଠାଣ ପାଇଁ ଇପିଏଫ୍ଓ ପୋର୍ଟାଲରେ ଅନଲାଇନ୍ କ୍ଲେମ୍ କରିବାକୁ ପଡୁଥିଲା, ଯେଉଁଥିରେ କମ୍ପାନୀର ଭେରିଫିକେସନ ଏବଂ ପେପର ୱାର୍କ ଯୋଗୁଁ ସପ୍ତାହେ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ବର୍ତ୍ତମାନ ଆବେଦନ କରିବାର କିଛି ମିନିଟ୍ ମଧ୍ୟରେ ଟଙ୍କା ସିଧାସଳଖ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଆସିଯିବ। ଜରୁରୀ ପରିସ୍ଥିତିରେ ଗ୍ରାହକମାନେ ସେମାନଙ୍କର ମୋଟ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଟଙ୍କା ଏହି ମାଧ୍ୟମରେ ଉଠାଇ ପାରିବେ। ଇପିଏଫ୍ଓ 3.0ର ଏହି ଡିଜିଟାଲ ଅପଗ୍ରେଡ୍ ଅଧୀନରେ ଆଗକୁ ଏଟିଏମ୍ ମାଧ୍ୟମରେ ମଧ୍ୟ ପିଏଫ୍ ଟଙ୍କା ଉଠାଇବାର ଯୋଜନା ରହିଛି। ଏହି ସୁବିଧାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କ ପାଖରେ କିଛି ଜରୁରୀ ଜିନିଷ ଅପଡେଟ୍ ରହିବା ଆବଶ୍ୟକ। ୟୁଏନ୍ ନମ୍ବର ସକ୍ରିୟ ଥିବା ଦରକାର। ୟୁଏନ୍ ଅର୍ଥାତ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ସେ ୟୁଏନ୍ ସହ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଜରୁରୀ। କେୱାଇସି ବିବରଣୀ ସମ୍ପୂର୍ଣ୍ଣ ସଠିକ୍ ଥିବା ମଧ୍ୟ ଆବଶ୍ୟକ। ଏଥିରେ ଟଙ୍କା ଯେପରି ଠକେଇ ନ ହୋଇପାରିବ, ସେଥିପାଇଁ ଆଧାର ଓଟିପି ବା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ପରି କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ ରହିବ। ମେଡିକାଲ ଇମର୍ଜେନ୍ସି, ଉଚ୍ଚଶିକ୍ଷା, ବିବାହ କିମ୍ବା ଘର କିଣିବା ପରି ନିର୍ଦ୍ଦିଷ୍ଟ କାରଣ ପାଇଁ ହିଁ ଏହି ଟଙ୍କା ଉଠାଯାଇପାରିବ। ଇପିଏଫ୍ଓର ଏହି ପଦକ୍ଷେପ ଦ୍ୱାରା ଦେଶର 7 କୋଟିରୁ ଅଧିକ ସଦସ୍ୟ ଲାଭବାନ ହେବେ। କେବଳ ସେତିକି ନୁହେଁ, ଗ୍ରାହକଙ୍କ ସମସ୍ୟାର ସମାଧାନ ପାଇଁ ହ୍ୱାଟ୍ସଆପ୍ ଭିତ୍ତିକ ସପୋର୍ଟ ସିଷ୍ଟମକୁ ମଧ୍ୟ ବୃଦ୍ଧି କରାଯାଉଛି। ଏହି ୟୁପିଆଇ ବ୍ୟବସ୍ଥା ଖୁବ୍ ଶୀଘ୍ର ସାରା ଦେଶରେ ପର୍ଯ୍ୟାୟକ୍ରମେ ଲାଗୁ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇପିଏଫ୍ଓ ପକ୍ଷରୁ ୟୁପିଆଇ ଆଧାରିତ ପିଏଫ୍ ପ୍ରତ୍ୟାହାର ଟେଷ୍ଟିଂ ସଫଳତାର ସହ ଶେଷ ହୋଇଥିବା ସୂଚନା ମିଳିଛି। ଅର୍ଥାତ୍ ଏବେ ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ ଶ୍ରୀଯୁକ୍ତ ସାହୁ। ଏବଂ ଏଥର ମାନେ ଫୋନ୍ ପେ, ଗୁଗଲ ପେ ପରି ୟୁପିଆଇ ଆପ୍ ଜରିଆରେ ପିଏଫ୍ ଟଙ୍କା ମିଳିବ। ଇଏ କେତେ ବଡ଼ ପଦକ୍ଷେପ ଶ୍ରୀଯୁକ୍ତ ସାହୁ?
ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କରେ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପ୍ରୋଭିଡେଣ୍ଟ ଫଣ୍ଡ କ୍ଷେତ୍ରରେ ଯୋଉ ଲିବରାଲାଇଜଡ ଆପ୍ରୋଚ, 75% ପର୍ଯ୍ୟନ୍ତ ତାକୁ ଆପଣ ୱିଡ୍ର କରିପାରିବେ, ଯୋଉଟା କି ଆଗରୁ ନଥିଲା। ଏଇଟା ଲୋକଙ୍କର ପଇସା ଏବଂ ଯୋଉଟା କି ବର୍ତ୍ତମାନ ସେମାନେ ତାଙ୍କର ଦରକାର ଅନୁସାରେ ୱିଡ୍ର କରିପାରିବେ। ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଯେ ୟୁପିଆଇ ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ପଇସା ଡ୍ର କରିପାରିବେ ଏବଂ ସେଥିପାଇଁ ଗୋଡ ଭାଙ୍ଗିକରି ଆପଣ ପିଏଫ ଅଫିସ ଆଗରେ ଠିଆ ହେବେନି ବା କୌଣସି ପ୍ରକାର ଅସୁବିଧା ବା ସମୟ ଆପଣଙ୍କୁ ଦରକାର ନାହିଁ। ଆପଣ ଯେଭଳି ଭାବରେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର କରୁଛନ୍ତି, ସେହିପରି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରୁ ମଧ୍ୟ ସେଗୁଡ଼ିକ ଡ୍ର କରିପାରିବେ, ଟ୍ରାନ୍ସଫର କରିପାରିବେ, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଏବଂ ସେଥିପାଇଁ ଯୋଉ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଦରକାର, ଆପଣଙ୍କର ଆଧାର କାର୍ଡଠୁ ଆରମ୍ଭ କରି ଯାହା ଯାହା ଦରକାର, ସବୁଗୁଡ଼ିକ ଠିକ ଭାବରେ ଯଦି ରଖିଥିବେ, ତାହେଲେ ଆପଣ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ ଆପଣ ସେ ପଇସାଟାକୁ ନିଜ ଆକାଉଣ୍ଟକୁ ନେଇପାରିବେ। ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। ବହୁତ ଡିଜିଟାଲ ଦୁନିଆରେ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ କ୍ଷେତ୍ରରେ ଆର ଲାଭ 7 କୋଟିରୁ ଅଧିକା ଗ୍ରାହକ ସେଥିରୁ ପାଇପାରିବେ। ଏଇଟା ମୁଁ ନିଶ୍ଚୟ ସ୍ୱାଗତ କରିବି ଏବଂ ଆଶା କରିବି ଏଥିରେ ଗ୍ରାହକ ମାନେ କେୟାରଫୁଲ ରହିବେ।
ବିଲକୁଲ ସାର୍, ଇଏ ଯେତେବେଳେ ଟଙ୍କା ଉଠାଇବା ବ୍ୟବସ୍ଥା ପିଏଫ୍ ରୁ ଇଜି ହେଉଛି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଗରୁ ଅନଲାଇନ୍ କ୍ଲେମ୍ କରିବାକୁ ପଡୁଥିଲା, ଭେରିଫିକେସନ, ପେପର ୱାର୍କ ଯୋଗୁଁ ବହୁତ ଦିନ ସମୟ ଲାଗିଯାଉଥିଲା, କିନ୍ତୁ ଏବେ କିଛି ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ସେ ବ୍ୟବସ୍ଥା କରାଯାଇଛି। ୟୁପିଆଇ ଆପ୍ ଜରିଆରେ ମିଳିବ ପିଏଫ୍ ଟଙ୍କା। କିନ୍ତୁ ଏଥିରେ କିଭଳି ଭାବରେ ଠକେଇ ନ ହେବ, ସେଥିପାଇଁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ କି ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଆପଣ ଯେକୌଣସି ଡିଜିଟାଲ ପ୍ରୋସେସରେ ଆପଣ ଯଦି ଆପଣଙ୍କର ଓଟିପି ଏବଂ ଯୋଉ ଆଧାର କାର୍ଡ ଏବଂ ଯୋଉ ବିଭିନ୍ନ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ତାକୁ ଠିକ ଭାବରେ ୟୁଟିଲାଇଜ ନ କରିବେ, ତାହେଲେ ଆପଣ ଠକାମିର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାରଫୁଲ ରହିବେ, କୌଣସି ପ୍ରକାର ସେୟାର କରିବେ ନାହିଁ ନିଜର ପର୍ସନାଲ ଇନଫର୍ମେସନ। ଏବଂ ଯଦି ଏଇଟା କରିବେ, ଆପଣ ଜାଣିଛନ୍ତି ଆଜିକାଲି ସାଇବର କ୍ରାଇମ ଯୋଉମାନେ କରୁଛନ୍ତି ସେମାନେ ବହୁତ ଆକ୍ଟିଭ ଅଛନ୍ତି। ତେଣୁ ସବୁ ଗ୍ରାହକ ମାନେ ସେମାନେ କିଛିଟା ଡିଜିଟାଲି ଏବଂ ସାଭି ହେବାକୁ ପଡିବ ଯୋଉ ସିଷ୍ଟମ ଅନୁସାରେ।
ବିଲକୁଲ, ଇଏ ଯେମିତି ମାନେ ଟଙ୍କା ଯେପରି ଠକେଇ ନ ହୋଇପାରିବ, ସେଥିପାଇଁ ଆଧାର, ଓଟିପି ବା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ପରି କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରିହେବ। କିନ୍ତୁ ଏ ବଡ଼ ଖବର, ବଡ଼ ପଦକ୍ଷେପ, ବିଶେଷ କରି ପିଏଫ୍ ଗ୍ରାହକଙ୍କ ପାଇଁ। ଏଣିକି ଫୋନ୍ପେ, ଗୁଗଲ ପେ ପରି ୟୁପିଆଇ ଆପ୍ ଜରିଆରେ ମିଳିପାରିବ ପିଏଫ୍ ଟଙ୍କା। ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣ ଆପଣଙ୍କର ପିଏଫ୍ ଟଙ୍କା ପାଇପାରିବେ। ଏ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଆଗକୁ ଇପିଏଫ୍ଓ 3.0ରେ ଡିଜିଟାଲ ଅପଗ୍ରେଡ୍ ଅଧୀନରେ ଆଗକୁ ଏଟିଏମ୍ ମାଧ୍ୟମରେ ମଧ୍ୟ ପିଏଫ୍ ଟଙ୍କା ଉଠାଇ ପାରିବାର ଯୋଜନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।